ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷା ସ୍ପେଶାଲରେ। ଆଜି ଆମେ ବନାଇବା ବିନା ପିଆଜ ରସୁଣରେ ତିଆରି ଆଳୁ ପୋଟଳ ରସା ଗୋଟେ ସିକ୍ରେଟ୍ ଟିପ୍ସ ସହିତ। ଟିପ୍ସଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। I Hope ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆମେ ବନାଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଆଳୁ ପୋଟଳ ରସା ବନେଇବା ପାଇଁ ମୁଁ ଏଠି ଆଳୁ ଆଉ ପୋଟଳକୁ ଭଲସେ ଧୋଇକି ଏଇଭଳି କାଟି ନେଇଛି। ଆକୁ ଆପଣ ଖାଲି ପୋଟଳରେ ବି ବନେଇ ପାରିବେ। ଆମ ଘରେ ସମସ୍ତେ ଆଳୁ ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ଆଳୁ ପୋଟଳ ମୁଁ ମିଶେଇକି ନେଇଛି। ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ସେମିତି ବନେଇ ପାରିବେ। ତାପରେ ମୁଁ ଏଠି ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ, 2 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା, 1 ଟେବୁଲ୍ ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ ଧନିଆ, 4ରୁ 5ଟି ଆଲମଣ୍ଡ ଆଉ 6ରୁ 7ଟି କାଜୁ। ଆର ଆମେ ଗୋଟେ ମସଲା ପେଷ୍ଟ ବନେଇବା। ତାପରେ ଆମେ କଡ଼େଇରେ ତେଲ ପକାଇକି ଗରମ କରିନେବା ଭଲସେ। ତେଲଟା ଗରମ ହେଲା ପରେ ଆମେ ସେଥିରେ ପୋଟଳକୁ ଯେଉଁ କାଟିକି ରଖିଥିଲେ ତାକୁ ସବୁ ପକାଇଦେବା। ପୋଟଳ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପୋଟଳ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଯେଉଁ ସବୁ ଆଳୁକୁ କାଟିକି ରଖିଥିଲେ ତାକୁ ସବୁ ସେଇ ତେଲରେ ପକାଇକି ଫ୍ରାଏ କରିବା। ୟାକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଆଳୁ ଗୁଡ଼ିକ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଆଳୁ ଆଉ ପୋଟଳ ଗୁଡ଼ିକ ମୋର କେତେ ସୁନ୍ଦର ଫ୍ରାଏ ହେଇଛି। ଏଇଭଳି ଫ୍ରାଏ କରିବେ, ତରକାରୀଟା ବହୁତ ଭଲ ଲାଗିବ।
ଏବେ ଆମେ ତେଲରେ ପକାଇବା 2ଟି ଡାଲଚିନି, 2ଟି ଲବଙ୍ଗ, 3ରୁ 4ଟି ଗୋଲମରିଚ, 3ରୁ 4ଟି ତେଜପତ୍ର। ଆଉ ଆମେ ଯେଉଁ ମସଲାର ଗୋଟେ ପେଷ୍ଟ ବନେଇକି ରଖିଥିଲେ ତାକୁ ଆମେ ଏଇଥିରେ ଦେଇଦେବା। ତାପରେ ଆମେ ଏଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଏବେ ତାକୁ ଆମେ ଭଲସେ ଗୋଳେଇ ନେବା। ତାପରେ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ତାକୁ କଭର୍ ଦେବେ। ଏବେ ମୋର 2ରୁ 3 ମିନିଟ୍ ହେଇଯାଇଛି, ମୁଁ କଭର୍ କାଢ଼ିଲି। ଦେଖନ୍ତୁ, ମସଲା ସବୁ ତେଲ ଛାଡ଼ି ସାରିଲାଣି। ଆମେ ତାକୁ ଆଉ ଥରେ ଏମିତି ଗୋଳେଇ ନେବା। ଏବେ ଆମେ ଯେଉଁ ଆଳୁ ଆଉ ପୋଟଳକୁ ସବୁ ଫ୍ରାଏ କରିକି ରଖିଥିଲେ ତାକୁ ଆମେ ଏବେ ଏଥିରେ ପକାଇକି ଭଲସେ କଷିବା।
ଏବେ ଆସିଯାଇଛି ଟାଇମ୍ ସେଇ ସିକ୍ରେଟ୍ ଟିପ୍ସର, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି। ତାହା ହେଲା ମିଲ୍କ ପାଉଡ଼ର, ମାନେ ଅମୁଲ। ୟାକୁ 2-3 ଚାମଚ ଉଷୁମ ପାଣିରେ ଅମୁଲରୁ 2-3 ଚାମଚ ନେଇକି ଏଇଭଳି ଭଲସେ ଗୋଳେଇ ନେବେ। ୟାକୁ ତରକାରୀରେ ଆଡ଼୍ କଲା ପରେ ତରକାରୀର ଟେଷ୍ଟ 2ରୁ 3 ଗୁଣା ବଢ଼ିଯାଇଥାଏ। ଏଇ ଟିପ୍ସକୁ ଥରେ ଆପଣ ଟ୍ରାଏ କରନ୍ତୁ, ସବୁବେଳେ ଏଇଭଳି ବନେଇବା ପାଇଁ ଇଚ୍ଛା ହେବ। ଏଇଠି ଆଳୁ ପୋଟଳ ଆମର ଭଲସେ କଷି ହେଇ ଆସିଲାଣି। ଆମେ ଏବେ ଏଥିରେ କସୁରୀ ମେଥି ଅଳ୍ପ ଟିକେ ନେଇ ହାତରେ କ୍ରସ୍ କରିକି ଆଡ଼୍ କରିଦେବା। ତାପରେ ଆମେ ଯେଉଁ ମିଲ୍କ ପାଉଡ଼ରକୁ ଗୋଳେଇକି ରଖିଥିଲେ ତାକୁ ଆମେ ଏଥିରେ ଦେଇକି ଅଳ୍ପ ସମୟ ପାଇଁ କଷେଇ ନେବା। ଏବେ ଦେଖନ୍ତୁ, ମିଲ୍କ ପାଉଡ଼ର ଆଡ଼୍ କଲା ପରେ ଆମ ତରକାରୀ କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ and I am sure that ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଏବେ ଆମେ ଏଇଥିରେ ଅଳ୍ପ ଗରମ ପାଣି ଆଡ଼୍ କରିବା। ଆପଣ ଯେକୌଣସି ତରକାରୀ ବନାନ୍ତୁ, ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ଗରମ ପାଣି ଦେବା ଦ୍ୱାରା ମସଲା, ଭେଜିଟେବୁଲ୍ ଆଉ ପାଣି ଏକା ସାଙ୍ଗରେ ଆବଜର୍ଭ ହୁଅନ୍ତି ଆଉ ତରକାରୀର ଟେଷ୍ଟ ବି ଭଲ ଆସିଥାଏ। ଏବେ ଆମେ ୟାକୁ ଏମିତି ଭଲସେ ଗୋଳେଇ ନେବା। ତାପରେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଆକୁ କଭର୍ ଦେଇକି 5ରୁ 7 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଯେହେତୁ ଆମେ ଏଥିରେ ଗରମ ପାଣି ଦେଇଛେ, ତ ଏଇଟା ଜଲ୍ଦି ହେଇଯିବ। ଏବେ ମୋର 7 ମିନିଟ୍ ହେଇଯାଇଛି।
ମୁଁ ଆପଣଙ୍କୁ ଦେଖାଉଛି କଭର୍ କାଢ଼ିକି। ଦେଖନ୍ତୁ, ଏବେ ତରକାରୀ ମୋର ରେଡ଼ି ହେଇଯାଇଛି, ଆଳୁ ପୋଟଳ ସବୁ ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବା। ଆଉ ମୋର ତରକାରୀର କନସିଷ୍ଟେନ୍ସି ଏଇଭଳି ରହିଛି। ଆପଣଙ୍କୁ କେତେ ଝୋଳ ଦରକାର, ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କଭର୍ ଦେଇକି ଅଳ୍ପ ସମୟ ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ, ମୋ ତରକାରୀର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଦିଶୁଛି। ଆଉ ଟେଷ୍ଟ ତ ମୋତେ କହିବାକୁ ପଡ଼ିବନି, ଆପଣ ଦେଖିକି ବି ଜାଣିପାରୁଥିବେ। ପ୍ଲିଜ୍ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ। ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ରହିଲି, ନମସ୍କାର।